ଏପ୍ରିଲ 7 ତାରିଖ ପାରାଦ୍ବୀପ ପୌର ପରିଷଦ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ପଦ ନେଇ ଘୋଡ଼ା ବେପାର ହେବାର ଅଭିଯୋଗ ଆସିଛି। ଏନେଇ 8ଟି ପାରିଷଦ ହାତେଇଥିବା ଆମ ପାରାଦ୍ବୀପ ଆମ ପ୍ରଗତିର ପ୍ରତିଷ୍ଠାତା ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଏକ ହୋଟେଲରେ ଡିଲ୍ ହୋଇଥିବା ନେଇ ଅଭିଯୋଗ ଆଣିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ଦଳ। ପାରାଦ୍ବୀପ ପୌର ପରିଷଦ ଉପାଧ୍ୟକ୍ଷ ପଦକୁ ନେଇ ରାଜନୀତି ଆରମ୍ଭ ହୋଇଛି। 19ଟି ୱାର୍ଡ ବିଶିଷ୍ଟ ପାରାଦ୍ବୀପ ପୌର ପରିଷଦରେ ଉପାଧ୍ୟକ୍ଷ ପଦବୀ ପାଇଁ କେହି ମ୍ୟାଚିଂ ନମ୍ବର ଛୁଇଁ ପାରିନଥିବା ବେଳେ ଏହାକୁ ନେଇ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଭୁବନେଶ୍ୱରର ଏକ ପଞ୍ଚ ତାରକା ହୋଟେଲର 208 ନମ୍ବର ରୁମ୍ରେ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ ଆଣିଛି ଆମ ପାରାଦ୍ବୀପ ଆମ ପ୍ରଗତି। ଚଳିତ ପୌର ନିର୍ବାଚନରେ ବିଜେଡି 7ଟି ପାରିଷଦ ଓ ବିଜେପି 3ଟି ପାରିଷଦ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ଏବଂ ଆମ ପାରାଦ୍ବୀପ ଆମ ପ୍ରଗତି ବ୍ୟାନରରେ 8ଟି ସ୍ୱାଧୀନ ପାରିଷଦ ନିର୍ବାଚିତ ହୋଇଛନ୍ତି। ତେବେ 17 ନମ୍ବର ୱାର୍ଡର ବିଜେପି ପାରିଷଦ କୌଣସି ଖୋଜ ଖବର ନଥିବା ବେଳେ ବିଜେଡି କିଛି ସ୍ୱାଧୀନ ପାରିଷଦଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମସୁଧା ଚଳାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆମ ପାରାଦ୍ବୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସର୍କେଲ।
ବିଜେଡି ଆଉ ବିଜେପିର ଯେଉଁ ନେତୃତ୍ୱମାନେ ଘୋଡ଼ା ବେପାର କରିବା ପାଇଁ ଚାହୁଁଛନ୍ତି ଏବଂ ଭିତିରିଆ ବୁଝାମଣା କରି କେମିତି ଭାଇସ୍ ଚେୟାରମ୍ୟାନକୁ ନେବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଉପରେ ଖୁଲାସା କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ ଡକା ହେଇଥିଲା ଏବଂ ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛୁ। ଭୁବନେଶ୍ୱରର ଏକ 5 ଷ୍ଟାର ହୋଟେଲରେ 208 ନମ୍ବର ରୁମ୍ରେ 9ଟା 15ରେ ଯେଉଁ ଡିଲ୍ ହେଇଛି 30 ଲକ୍ଷ ଟଙ୍କାର ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟକୁ ନେଇକରି ଘୋଡ଼ା ବେପାର କରୁଛନ୍ତି, ସେଇ ବିଷୟରେ ଆମେ ଗଣମାଧ୍ୟମକୁ ଜଣେଇଲୁ। ସେମାନେ ତାଙ୍କର ଆଭିମୁଖ୍ୟ ପରିଷ୍କାର କରିବା ଦରକାର। କାହିଁକି ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନରେ ସେମାନେ ପରସ୍ପର ପରସ୍ପର ବିରୁଦ୍ଧରେ ଭାଷଣ ଦେଇଛନ୍ତି, ଆଭିମୁଖ୍ୟ ରଖିଛନ୍ତି ଏବଂ ଲୋକଙ୍କର ଭୋଟ ପାଇଲା ପରେ ନିଜ ସ୍ୱାର୍ଥ ଯୋଗୁଁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି ତାକୁ ତୀବ୍ର ନିନ୍ଦା କରୁଛୁ ଆମ ପାରାଦ୍ବୀପ ଆମ ପ୍ରଗତି ତରଫରୁ। ଏବଂ ସେଇ ବିଷୟରେ ଆଭିମୁଖ୍ୟ ରଖିବା ଦରକାର ତାଙ୍କର ଯେ ଏଭଳିଆ ଚିନ୍ତାଧାରା କେମିତି ସିଏ କରୁଛନ୍ତି, ଘୋଡ଼ା ବେପାର କେମିତି କରୁଛନ୍ତି ନା କରୁନାହାନ୍ତି, ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଆସନ୍ତା 7 ତାରିଖ ଦିନ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ପାରାଦ୍ବୀପ ଜନସାଧାରଣ ଏଇଟା ଜାଣିବା ଦରକାର। ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର, ପଚାରିବା ଦରକାର ଏବଂ ସେମାନେ ତାଙ୍କର ଆଭିମୁଖ୍ୟ ଆ ଉପରେ କ୍ଲିଅର କରିବା ଦରକାର ଯେ ସିଏ ଭୋଟ ପାଇଲା ବେଳକୁ ଗୋଟାଏ କଥା କହିଲେ ଏବଂ ଭୋଟ ପାଇଲା ପରେ ଯେଉଁ ନ୍ୟସ୍ତ ସ୍ୱାର୍ଥ ପାଇଁ ଯେଉଁଭଳିଆ ଭାବରେ ପାରାଦ୍ୱୀପବାସୀଙ୍କୁ ଠକୁଛନ୍ତି ତା ବିଷୟରେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଅନ୍ୟପଟେ ଏହିଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ତେବେ ଚଳିତ ପୌର ନିର୍ବାଚନରେ କେହି ମ୍ୟାଚିଂ ନମ୍ବର ଛୁଇଁ ପାରିନଥିବା ବେଳେ ଉପାଧ୍ୟକ୍ଷ ପଦକୁ ନେଇ ଅଙ୍କ ଛିଡୁନାହିଁ। ତେଣୁ ରାଜନୀତିରେ ଏହିଭଳି ଆରୋପ ପ୍ରତ୍ୟାରୋପ ସ୍ୱାଭାବିକ। ତେଣୁ କେଉଁ ହୋଟେଲରେ ବା କେଉଁ ରୁମ୍ରେ ଏହିଭଳି ଘୋଡ଼ା ବେପାର ହୋଇଛି ଜାଣିନାହାନ୍ତି ବୋଲି ପାରାଦ୍ବୀପ ବିଜେଡି ନଗର ସଭାପତି ତଥା ନବନିର୍ବାଚିତ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି। ଅନ୍ୟପଟେ ବାପି ସର୍କେଲ ବିଜେଡିର ବି ଟିମ୍ ଭାବେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ପାରାଦ୍ବୀପ ପୌରାଧ୍ୟକ୍ଷ ପଦ ପାଇଁ ସେମାନଙ୍କ ମଧ୍ୟରେ ଅଙ୍କ ଛିଡୁନଥିବା ବେଳେ ଅଯଥାରେ ବିଜେପିକୁ ଦୋଷାରୋପ କରୁଛନ୍ତି, ଯାହାକି ଏହା ବିଫଳତା ନେତାର ପରିଚୟ। ତେଣୁ ବିଜେପିର ସମସ୍ତ ପାରିଷଦ ତାଙ୍କ ସାଥିରେ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦିଓ ସଂଖ୍ୟାଗରିଷ୍ଠତା ହୁଏ, ଆମେ ନିଶ୍ଚିନ୍ତ ନୋମିନେସନ କରିବୁ ବୋଲି ବିଜେପି ନେତା ସମ୍ପଦ ସ୍ୱାଇଁ କହିଛନ୍ତି।
ନାଇଁ, ମୋ ପାଖରେ ତ ସେମିତି କିଛି ଖବର ନାହିଁ। ପାରାଦ୍ୱୀପରେ ଅଛି, ଭୁବନେଶ୍ୱରରେ କ'ଣ ଘଟଣା ଘଟିଛି ମୁଁ ଜାଣିନି, କିନ୍ତୁ ଯାହା ଜଣା ହେଉଛି ସେମିତି କିଛି ଘଟଣା ଘଟିନି। ଏବଂ ଯେଉଁ ଘୋଡ଼ା ବେପାର କଥା ଉଠୁଛି, ମଣିଷମାନେ କାହିଁ ଘୋଡ଼ା ହେବେ? ତେଣୁକରି ପାରିଷଦ ମାନେ 7 ତାରିଖରେ ଅଛି ଉପାଧ୍ୟକ୍ଷ ନିର୍ବାଚନ। ତେଣୁ ଯେହେତୁ ସଂଖ୍ୟା ଦୃଷ୍ଟିରୁ କମ୍ ବହୁତ ଅଛି, ତେଣୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। 7 ତାରିଖ ଦିନ କ୍ଲିଅର ହେଇଯିବ କ'ଣ ହେବ ଘଟଣାଟା। ରାଜନୀତିରେ ଅନେକ ଅଭିଯୋଗ ପ୍ରତିଅଭିଯୋଗ ତୁମ୍ବିତୋଫାନ ହୁଏ, ବିଭିନ୍ନ ଏଇଭଳି ଘଟଣା ମାନଙ୍କରେ ଦେଖାଯାଏ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କିନ୍ତୁ ସେ ଯେଉଁ ଦୋଷାରୋପ ଲଗାଉଛନ୍ତି, ବାସ୍ତବରେ ବିଜୁ ଜନତା ଦଳ ପାରାଦ୍ୱୀପ ତାଙ୍କୁ ଯେଉଁ ପଇସା ଦେଇଥିଲା ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳର ବି ଟିମ୍ ଭାବରେ, ବର୍ତ୍ତମାନ ଉପାଧ୍ୟକ୍ଷ ନିର୍ବାଚନରେ ଭାଗବାଣ୍ଟ ଛିଡ଼ୁନି। ସିଏ ଯେଉଁ ପଇସା ଡିମାଣ୍ଡ କରୁଛନ୍ତି ପାରାଦ୍ୱୀପ ବିଜେଡ଼ି ଦେଉନି କି ଯାହାକୁ ଉପାଧ୍ୟକ୍ଷ ଚାହୁଁଛନ୍ତି ବିଜେଡ଼ି କରିବା ପାଇଁ ପ୍ରସ୍ତୁତ ହେଉନି। ସେଥିପାଇଁ ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିକି ଦୋଷ ଦେଉଛନ୍ତି। ଇଏ ହେଲା ଗୋଟେ ବିଫଳତା ନେତାର ପରିଚୟ। ପଞ୍ଚାୟତ ନିର୍ବାଚନରେ ସେ ବିଫଳତା ହେଲା ପରେ ଏଠି ଆସି ବିଜୁ ଜନତା ଦଳର ବି ଟିମ୍ ଭାବରେ କାମ କରୁଛନ୍ତି। ତେଣୁ ପାରାଦ୍ୱୀପବାସୀ ଜାଣିଛନ୍ତି ନିଶ୍ଚିତ ଭାବରେ ମୁଁ କ'ଣ, ବାପି ସର୍କେଲ କ'ଣ, ଲୋକମାନେ ଭଲକି ଜାଣିଛନ୍ତି।
ପାରାଦ୍ୱୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।